କେଡେ ସୁନ୍ଦର ଆମ ଗାଁ! ଚଉଦିଗରେ ଧାନକ୍ଷେତ, ଦଣ୍ଡାନାଳ, ଗଡ଼ିଆ ପୁଣି ଟିକି ନଈ। ତାରି କଥା ଅନେକ ସମୟରେ ମୁଁ ବଖାଣିଛି। ତା ପୂଜା ପାର୍ବଣ, ଯାନି ଯାତ୍ରା, ତାରି ଲୋକବାକ, କେତେ କେତେ କଥା। ଅବିର ବୋଳି ହେଇ ଲଉଡ଼ି ଖେଳୁଥିବା ଗଉଡ଼ର ପିଲା, ଗୋପୂଜନ ପାଇଁ ପ୍ରସ୍ତୁତ ହେଉଥିବା ଆମ ସମୟର ଗାଁ। ନୂଆ ଗୋଟେ ଗୋଟେ ପରମ୍ପରାର ପ୍ରସ୍ତୁତି ପରେ ପ୍ରସ୍ତୁତି। କିଏ କେତେ ଦୂରରେ ଥିଲେ ବି ଡାକ ଶୁଣୁଛି, ଗାଁରେ ଗୋରୁଭୋଜନ ହବ। ସହଯୋଗର ହାତ ପାରି ଦଉଛି। ଏ ପୁଣ୍ୟ ମାଟିରେ ଯାହା ଚାହିଁଲେ ତାହା ହେଇଯାଉଛି। ଆମେ ଏକ ହେଇଯାଉଛୁ ପରସ୍ପରର ହାତରେ ହାତ ଛନ୍ଦି। ଏ ବର୍ଷର ଗୋପୂଜନ ସତରେ ନିଆରା ଥିଲା। 108 ଗାଈଙ୍କୁ ଗୋଠ କରିଥିବା ସବୁ ଗୋରକ୍ଷକଙ୍କ ପାଦ ପୂଜା କରୁଥିଲେ ଆମ ପିଲାମାନେ। ସେପଟେ ପ୍ରାଣପଣେ ଲାଗିଥିଲେ ଅନ୍ନଯଜ୍ଞ ପାଇଁ, ଯେଉଁମାନଙ୍କୁ ଆପଣମାନେ ଚିତ୍ରରେ ଏବେ ଦେଖୁଛନ୍ତି। ମୁଁ ଆତ୍ମବିଭୋର ହେଇଯାଉଥିଲି ଏସବୁ ଦେଖି। ହରିବୋଲ, ହୁଳହୁଳି, ଭଜନ କୀର୍ତ୍ତନରେ ଫାଟି ଯାଉଥିଲା ଆକାଶ। ମଣିଷ ଗାଈଟିଏ ବାନ୍ଧୁ, ପ୍ରତି ଗୋଠକୁ ଫେରୁ ଗାଈଟିଏ, ଗୋପୂଜନ କରି ଜୀବନ ଧନ୍ୟ କରୁ। ଯେଉଁମାନେ ଗୋପୂଜନରେ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଆଜି ଦଣ୍ଡବତ କରୁଛି। ସତରେ କେଡ଼େ ସୁନ୍ଦର ଆମ ଗାଁ, କେଡ଼େ ସୁନ୍ଦର ଆମ ଗାଁ।